ବହୁତ ଦିନ ତଳେ ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ଆଗକୁ କି ପଛକୁ ତାର କେହି ନଥାନ୍ତି। ଘର କହିଲେ ଥାଏ ନାଁକୁ କୁଡ଼ିଆ ଖଣ୍ଡେ, କବାଟ ନାହିଁ କି ତାଟି ନଥାଏ ସେଥିରେ। ଜଣଙ୍କ ଘରୁ ବାଛୁରୀଟିଏ ଅଧିଆଡ଼ି ଆଣି ପୋଷିଥାଏ। ସେଇ ବାଛୁରୀଟି ଥିଲା ତାର ଧନ, ତାର ସାଥୀ ଓ ତାର ପୁଅ, ତାର ଝିଅ। ସଞ୍ଜ ସକାଳେ ସେ ତାରି ସେବା କରୁଥାଏ। ଘାସ କାଟି ଦିନ ଦିନ ତାକୁ ଖାଇବାକୁ ଦଉଥାଏ। କେତେବେଳେ ବାହାରକୁ ଚରେଇବାକୁ ନେଉଥାଏ ସମୟ ମିଳିଲେ। ଯେତେ ହେଲେ ଗରିବ ନିରାଶୀ ବୁଢ଼ୀ, ଦୁଃଖ ନ କଲେ ନ ଚଳେ। ଭିଡ଼ କାମ କରିବାକୁ ଦେହରେ କୋଉ ବଳ ଥାଏ ଯେ। ଏଣୁ ସେ ଗାଁରେ କାହାର ଚାଉଳ ପାଛୁଡ଼ି ଦିଏ, କାହାର ବଡ଼ି ବିଛେଇ ଦିଏ ତ କାହା ଛୁଆକୁ ତେଲ ମାଖାଇ ଦିଏ। କେତେବେଳେ କାହା ଘରେ ପଖାଳ ଗଣ୍ଡେ, କେଉଁଠି ବାସି ପିଠା ଦିଖଣ୍ଡ ଅଥବା କାହା ଘରେ ଚାଉଳ ଭଜା ପଶେ, କେତେବେଳେ ମୁଗ ଦିଟା, କେତେବେଳେ ବାଇଗଣ ଦିଟା କି ବଡ଼ି ପୁଞ୍ଜେ ବାନ୍ଧି ଆଣିଥାଏ ଘରକୁ। ବେଳେ ବେଳେ ବାଛୁରୀ ସେବାରେ ଲାଗିଯାଏ। ଅନ୍ଧାର ହେଲେ ତ ତାକୁ ଦିଶେନି। ଆଲୁଅ ଜାଳିବାକୁ କିରୋସିନି କି ଡିବିରି ପାଆନ୍ତା କୁଆଡୁ? ସେଥିପାଇଁ ସଞ୍ଜ ବେଳକୁ ସବୁ କାମ ସାରି ବାଛୁରୀ ପାଖରେ ହେଁସଟିଏ ପକାଇ ଶୋଇପଡ଼େ। ନିଦ ତ ହୁଅନି, ବାଛୁରୀ ସାଙ୍ଗରେ କଥାବାର୍ତ୍ତା ହୁଏ। ବେଳେ ବେଳେ ଅନ୍ଧାରରେ ଉଠି ତାକୁ ଆଉଁସି ଗେଲ କରେ। ଏହିପରି ବୁଢ଼ୀଟି ଥିଲା ଭାରି ଦୁଃଖୀ, ଭାରି ଏକୁଟିଆ, କିନ୍ତୁ ସବୁବେଳେ ମୁହଁଟି ତାର ହସ ହସ। ଗାଁ ଲୋକେ ବି ବୁଢ଼ୀକୁ ଭାରି ଆଦର କରି ମାନନ୍ତି, କିନ୍ତୁ କେହି ତାର କଷ୍ଟ ବୁଝନ୍ତି ନାହିଁ। ଘରେ ତାର ଅଧିକା ଦରବ କହିଲେ ଥିଲା ଗୋଟିଏ ନୂଆ କଳସୀ ଓ ଗୋଟିଏ ଛୁଞ୍ଚି। ଦିନକର କଥା, ବୁଢ଼ୀ ସକାଳୁ ଉଠି ତରତରରେ ତୋରାଣି ମନ୍ଦେ ପିଇ ଦେଇ ଚାଲିଗଲା ପଧାନ ଘର ଚାଉଳ ପାଛୁଡ଼ିବାକୁ। ବାଛୁରୀଟି ପାଇଁ ଘାସ ଆଣିଦେବାକୁ ତର ପାଇଲା ନାହିଁ। ବାଛୁରୀଟି ବୁଢ଼ୀର ଅବସ୍ଥା ବୁଝେ। ବୁଢ଼ୀ ଯାହା ଦିଏ ତାହା ଖାଏ, ଅଝଟ କରେ ନାହିଁ। ପେଟର ଭୋକ ମନରେ ମାରି ରହିଯାଏ। କିନ୍ତୁ ସେଦିନ ବୁଢ଼ୀ ବାଛୁରୀକୁ କିଛି ହେଲେ ଖାଇବାକୁ ନ ଦେବାରୁ ବିଚରା ବଡ଼ କଷ୍ଟ ପାଇଲା। ଘଡ଼ିଏ ପହରେ ଜଗିଲା, ବୁଢ଼ୀ ନ ଫେରିବାରୁ ଭୋକରେ ଶୋଷରେ ରଡ଼ି ଛାଡ଼ିଲା। ବେକରେ ପଘା ନଥିଲେ ସେ ନିଶ୍ଚୟ ସେଦିନ ପଳାଇଥାନ୍ତା। ବାଛୁରୀର ବିକଳ ଦେଖି ସେଇ ଘରେ ଥିବା ଅନ୍ୟ ଦରବମାନେ ଦୁଃଖ କଲେ। ମାଟିର ନୂଆ କଳସଟିଏ କହିଲା, ଆହା ଆହା, କଣ କଲା ଆଜି ବୁଢ଼ୀ? ଛୁଞ୍ଚିଟି ବି ଡେଇଁ ଡେଇଁକା ଆସିଲା। ବୁଢ଼ୀର ଚୁଲି କଡ଼ରେ ପଡ଼ିଥିବା ଲୁଣ ଦାନାଟି କହିଲା,
ଆହା, ବାଛୁରୀ କେଡ଼େ କଷ୍ଟ ପାଉଛି।
ଟୋକଲିରେ ପଡ଼ିଥିଲା ଗୋଟିଏ ଖଇ, ସେ ବି ଦୁଃଖ କଲା। ସନ୍ଧିରେ ବହୁ ଦିନରୁ ପଡ଼ିଥିଲା ବରଗଡ଼ା ଛୁଇଁଟିଏ, ସେ ବି ଦୁଃଖରେ କାନ୍ଦି ପକାଇଲା। ବୁଢ଼ୀର ଘରେ ସବୁଦିନ ରହୁଥିଲା ମାଛିଟିଏ। ବାଛୁରୀର ଅବସ୍ଥା ଦେଖି ସେ ବି ଗୁମ୍ ମାରି ବସି ପଡ଼ିଲା। କଣ କରାଯାଇପାରେ? ମାଛି ଦେଖିଲା ବୁଢ଼ୀ ଅଇଁଠା ନ ଉଠେଇ ଚାଲିଯାଇଛି। ଅଇଁଠା ଜାଗା ପାଖକୁ ଉଡ଼ିଯାଇ ସେ ଦେଖିଲା ଲାଗିଛି ଗୋଟିଏ ଭାତ। ବିକଳ ସହି ନ ପାରି ମାଛି ସେଇ ଭାତଟିକୁ ନେଇ ବାଛୁରୀକୁ ଦେଲା। କହିଲା,
ଖାଇଦେରେ କୁନି ବାଛୁରୀ, ତୋ ମା ଯାଇଛି ଚାଉଳ ପାଛୁଡ଼ି, ତୋ ଲାଗି ଆଣିବ କୁଣ୍ଡା, ଖାଇକି ହବୁ ଭୁଣ୍ଡା।
ଯାହା ହେଉ, ବାଛୁରୀ ଭାତଟିକୁ ଖାଇଲାରୁ ତାର ପେଟ ଟିକେ ଥୟ ଧରିଲା। ହେଲେ ଘଡ଼ିକ ପରେ ପୁଣି ଯେଉଁ ଭୋକକୁ ସେଇ ଭୋକ, ପୁଣି ସେ ବିକଳରେ ରଡ଼ି ଛାଡ଼ିଲା। ଏଥରକ ତା ଦୁଃଖ ଦେଖି ନୂଆ କଳସୀ ସବୁ ଦରବକୁ ଡାକି କହିଲା,
ଦେଖ, ଆମ ବୁଢ଼ୀଟି ଭାରି ଦୁଃଖୀ, କାମ ଦାମକୁ ଆଉ ପାରୁନି। କେତେ ନିହତ କରି ବାଛୁରୀଟିଏ ପୋଷିଛି ଯେ ଆଜି ଘାସ ଦେବାକୁ ବେଳ ପାଇଲା ନାହିଁ ବୋଲି ସେଇଟି ଭୋକରେ ମରମର ହଉଛି। ଆମେ ତ ସବୁଦିନେ ବୁଢ଼ୀର କୁଡ଼ିଆରେ ଅଛୁ। ଚାଲ, ଆମେ ସମସ୍ତେ ମିଶି ବୁଢ଼ୀର ଉପକାର କରିବା, ତାର ସବୁ କାମଦାମ କରିଦେବା।
ନୂଆ କଳସୀ କଥା ଶୁଣି ଛୁଞ୍ଚି କହିଲା ହଁ, ଲୁଣ ଦାନାଟି କହିଲା ହଁ, ଖଇ କହିଲା ହଁ।
ତୁମେ ଠିକ କହୁଛ, ଆମେ ବୁଢ଼ୀର କାମ କରିଦେବା।
ନୂଆ କଳସୀ କହିଲା,
ମୁଁ ତୁମ ଭିତରେ ସବୁଠୁ ବଡ଼, ମୁଁ ଯାହା କହିବି ତୁମେ ସବୁ ମାନିବ ତ?
ସମସ୍ତେ କହିଲେ ହଁ ହଁ।
ନୂଆ କଳସୀ କହିଲା,
ମାଛିରେ, ଯା କି ବୁଢୀର ଅଇଁଠା ପଥୁରୀ ଖଣ୍ଡିକ ମାଜିଦେ, ଆସ୍ତେ କରି ମାଜିବୁ, ଭାଙ୍ଗିବୁ ନାଇଁଟି।
ମାଛି ବାସନ ମାଜିବାକୁ ଗଲା। ନୂଆ କଳସୀ କହିଲା,
ଲୁଣରେ, ଯା ତ ପାଣି ଦୁଇଟା ଆଣିବୁ, ବାଛୁରୀକୁ ଶୋଷ ହେଲାଣି।
ଲୁଣ ପୁରୁଣା କଳସୀଟି ଧରି ପାଣି ଆଣିବାକୁ ଗଲା। ନୂଆ କଳସୀ କହିଲା,
ଛୁଞ୍ଚିରେ, ଯାଟି ଟିକେ ବୁଲେଇ ଦେ, ବାସି ଘରଟା ଓଳେଇ ଦେ।
ଛୁଞ୍ଚି ଘର ଓଳେଇବାକୁ ଚାଲିଗଲା। ନୂଆ କଳସୀ ବରଗଡ଼ା ଛୁଇଁକୁ କହିଲା,
ଛୁଇଁରେ ଛୁଇଁ, ଯା ତୁ ଧାଇଁ, ବାଛୁରୀ ପଘା ଦେ ଫିଟେଇ, ଘାସ ପଡିଆକୁ ନେ ଚରେଇ।
ବରଗଡ଼ା ଛୁଇଁ ବାଛୁରୀ ଫିଟେଇବାକୁ ଚାଲିଗଲା। ତାପରେ ନୂଆ କଳସୀ ଖଇକୁ କହିଲା,
ଆଲୋ ଖଇ, ତୁ କଣ ଆଉ ବସିଥିବୁ? ଯା ପିଣ୍ଡାରେ ବସି ଚାଉଳ ଗଡିକୁ ବାଛିଦେ।
ନୂଆ କଳସୀ ଅପେକ୍ଷା କଲା। ଲୁଣ ପାଣି ଆଣିଲେ, ମାଛି ହାଣ୍ଡି ମାଜିଲେ, ଛୁଞ୍ଚି ଘର ଅଳେଇ ସାରିଲେ, ଖଇ ଚାଉଳ ବାଛି ସାରିଲେ ସେ ଚୁଲି ପାଖରେ ବସି ବୁଢୀ ପାଇଁ ଭାତ ଫୁଟେଇବ। ମାଛି ଥିଲା ବଡ କାମିକା, ସଙ୍ଗେ ସଙ୍ଗେ ବାସନକୁସନ ମାଜି କରିଦେଲା ଚକଚକ। ଲୁଣ ପାଣି କଳସୀ କାଖେଇ ଆସୁଥିଲା, ବାଟରେ କଳସୀରୁ ପାଣି ଚହଲି ତା ଉପରେ ପଡିଗଲା। ସେ ତ ଲୁଣ, ଆଉ ଆସିବ କଣ? ସଙ୍ଗେ ସଙ୍ଗେ ମିଳେଇଗଲା ବାଟରେ। କଳସୀଟା ତଳେ ପଡି ଠ କିନା ଫାଟିଗଲା। ଟଙ୍ଗ ଟଙ୍ଗ ହୋଇ ଛୁଞ୍ଚି ଘର ଓଳାଉଥିଲା। ଝାଟୁଆ ପକାଇବାକୁ ଗଲା ବାହାରକୁ। ଝାଟୁଆ ପକାଉ ପକାଉ ସେ ନିଜେ ପଡିଗଲା ନାଳୁଆ ପଙ୍କରେ, ଯେ ଗଳିଗଲା ଭିତରକୁ, ଆଉ ଉଠି ପାରିଲା ନାହିଁ। ଖଇ ଚାଉଳ ବାଛୁଥିଲା ପିଣ୍ଡାରେ। ସେତିକି ବେଳେ ଝଲକାଏ ପବନ ଦେଲା ଯେ କୁଆଡେ ଉଡିଗଲା ଖଇ। ବରଗଡ଼ା ଛୁଇଁ ବାଛୁରୀକୁ ଯେମିତି ଫିଟାଇ ଦେଇଛି, ବାଛୁରୀ କଣ କଲା ନା ଦେଲା ଚବାଇ ଛୁଇଁକୁ। କେହି ନ ଫେରିବାରୁ ନୂଆ କଳସୀ କହିଲା,
ମାଛିରେ, ଯାନି ଦେଖିବୁ କୁଆଡେ ଗଲେ ଏମାନେ।
ମାଛି ଯାଇ ଦେଖିଲା, ଲୁଣ ନାହିଁ, ମାଠିଆ ଭଙ୍ଗା, ଖଇ ନାହିଁ, ଚାଉଳ ଦରବଛା, ଛୁଞ୍ଚି ଗଲାଣି ଲୁଚି। ତାପରେ ମାଛି କଣ କଲା ନା ଛୁଇଁକୁ ଖୋଜିବାକୁ ବାଛୁରୀ ପଛେ ପଛେ ଗଲା। ବାଛୁରୀ କଣ କଲା ନା ଠିଆ ହୋଇ ହଗିଦେଲା ଯେ ଥପ୍ କରି ମାଛି ଉପରେ ପଡିଲା ଗୋବର। ମାଛି ଆଉ ବାହାରି ପାରିଲା ନାହିଁ। ମାଛି ନ ଫେରିବା ଦେଖି ନୂଆ କଳସୀ ନିଜେ ବାହାରିଲା ପଦାକୁ, କହିଲା,
ଏମାନେ କାହାର କି ଉପକାର କରିବେ ମ, ଅଳସୁଆ ଗୁଡାକ।
ରାଗରେ ତମ ତମ ହଉଥାଏ। ଆଗରେ ପଡିଲେ ମରେ କି ନ ମରେ, ସେ ଯେ ମାଟିରେ ତିଆରି ହେଇଛି ସେଇ କଥା ପୁରା ଭୁଲିଗଲା। ଡେଇଁ ପଡିଲା ପିଣ୍ଡା ତଳକୁ। ଯେମିତି ଡେଇଁଛି ଆଉ କି ସେ ରହେ, ସଙ୍ଗେ ସଙ୍ଗେ ଭାଙ୍ଗି ପାଲଟିଲା ଖପରା। ଏମିତି ଗୋଟେ ଦିନ ସେମାନେ କାମ କଲେ, କିନ୍ତୁ ଗୋଟେ ବି କାମ କରିପାରିଲେ ନାହିଁ। ବୁଢୀ ସନ୍ଧ୍ୟାବେଳେ ଘରକୁ ଫେରିଲା, ଦେଖିଲା ଏମିତି କଣ ହେଇ ପଡିଛି ଘର ଦ୍ୱାର। ବାଛୁରୀ ଖୁଣ୍ଟିକୁ ଅନେଇଲା, ଦେଖିଲା ବାଛୁରୀ ନାହିଁ।
ଆରେ ଆରେ, ମୋ ବାଛୁରୀ କୁଆଡେ ଗଲା?
ସବୁଆଡେ ବୁଲିବାଲିକି ଦେଖିଲା, କିନ୍ତୁ ବାଛୁରୀକୁ କୋଉଠି ହେଲେ ପାଇଲା ନାହିଁ। ଶେଷରେ କଣ କରିବ, ମୁଣ୍ଡରେ ହାତ ଦେଇ ବସି କାନ୍ଦିବାକୁ ଲାଗିଲା।
ଓହୋ, ମୁଁ କଣ କଲି? ଆଜି ସକାଳୁ ମୁଁ ତରବରରେ ଚାଲିଗଲି ଚାଉଳ ପାଛୁଡିବାକୁ, ବାଛୁରୀକୁ ଖାଇବା ପାଇଁ ଦେଇନଥିଲି, ସେଥିପାଇଁ ବୋଧେ ପଘା ଛିଡେଇ କୁଆଡେ ଚାଲି ଯାଇଛି।
ଯାଇକି ଖୁଣ୍ଟିରେ ଦେଖେ ତ ଛିଣ୍ଡା ପଘା ବି ନାହିଁ।
ଆଲୋ ଆଲୋ, ମୋ ବାଛୁରୀକୁ ଛାଡିଲା କିଏ?
କିଛି ଦୂର ଯାଇକି ଦେଖେ ତ ଖତ ଭିତରୁ ଲଣ୍ଡଭଣ୍ଡ ହୋଇ ମାଛିଟି ବାହାରି ଆସୁଛି। ବୁଢୀକୁ ଦେଖି କହିଲା,
ଆଲୋ ବୁଢୀ, ମୁଁ ଏକା ବଞ୍ଚିଛି ଲୋ ତୋ ଘରେ, ଆଉ କେହି ନାହାନ୍ତି। ମୁଁ ବି ଲଣ୍ଡଭଣ୍ଡ ହେଇଯାଇଛି ଲୋ ବାଛୁରୀ ଖତରେ, ଦେଖୁନୁ। ହେଇରେ ମାଛି, ଆଉ ସବୁ କୁଆଡେ ଗଲେ କିରେ? ମୋ ବାଛୁରୀ କୁଆଡେ ଗଲା?
ବୁଢୀ ଲୋ, ତୋ ବାଛୁରୀ ଯାଇ ତାଙ୍କ ବାଡିରେ କଣ ଖାଇ ଦଉଛି, ଦେଖ ଦେଖ, ନହେଲେ ଗାଳି ଦେବେ, ନେଇ ଆସିବୁ ଯା। ବୁଢୀ ଗଲା, ଯାଇକି ବାଛୁରୀକୁ କିଛି ସମୟ ଚରାଇଲା। ଆଉ ଅନ୍ଧାର ହେବା ପୂର୍ବରୁ ବାଛୁରୀକୁ ଧରି ମାଛି ସହିତ ଘରକୁ ଫେରିଲା। ତାପରେ ତିନି ଜଣ ହସ ଖୁସିରେ ଘରେ ରହିଲେ। ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ।